ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ସାହିତ୍ୟର ଓଡ଼ିଆ ବ୍ୟାକରଣର ଗୋଟେ ମୁଖ୍ୟ ଚାପ୍ଟର ସମାସ, ଯାହାକି ଆଗକୁ ଯେଉଁ ବିଇଡି ଏକ୍ଜାମ ଅଛି, ବିଇଡି ଏକ୍ଜାମରେ ସମାସରୁ ପାଖାପାଖି 2ରୁ 3 ମାର୍କ କ୍ୱେଶ୍ଚନ୍ ଆସେ। ପିଲାମାନେ, ମୁଁ ଆଜି ବଛା ବଛା MCQ question ସମାସର ଡିସ୍କସନ୍ କରୁଛି। ସାଧାରଣତଃ ପିଲାମାନେ, ସମାସକୁ ମନ ଦେଇକି ପଢ଼ିବ, କାରଣ ସମାସରୁ 2 ମାର୍କରୁ 3 ମାର୍କ କ୍ୱେଶ୍ଚନ୍ ଆସୁଛି। ସମାସ ପିଲାମାନେ କାହା କହିବା ନା, ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଦୁଇ ବା ତତୋଧିକ ପଦକୁ ଯଦି ଆମେ ଏକ ପଦରେ ପରିଣତ କରିବା, ତାକୁ ସମାସ କହିବା। ପିଲାମାନେ, ସମାସ ବିଭିନ୍ନ ପ୍ରକାର ସମାସ। ସାଧାରଣତଃ ଆମର ଛଅ ପ୍ରକାର ସମାସ: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ। ଏବେ ପିଲାମାନେ, ମୁଁ ଏଇ ସମାସର ବଛା ବଛା MCQ question ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ କହିଛି, ମାତା ପିତା, ମାତା ଓ ପିତା ର ବ୍ୟାସ ବାକ୍ୟଟି କ'ଣ ହବ? ମାତା ଓ ମାତା ପିତା, ଅପସନ୍ ମାତା ଓ ପିତା, ମାତା ପିତାଙ୍କ ପରି, ମାତା ସଦୃଶ ପିତା, ମାତା ପିତାଙ୍କ ଠାରୁ ବଡ଼। ଉତ୍ତର ହେଉଛି ବି, ମାତା ପିତାଙ୍କ ପରି। 2 ନମ୍ବର କ୍ୱେଶ୍ଚନ କହିଛି, ଅନ୍ୟ ଗ୍ରାମ। ଯଦି ଅନ୍ୟ ଗ୍ରାମକୁ ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହବ? ବହୁତ ସୁନ୍ଦର କ୍ୱେଶ୍ଚନ ଛୁଆ। ଅନ୍ୟ ଗ୍ରାମକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଉତ୍ତର ହବ ଗ୍ରାମାନ୍ତର, ଡି। 3 ନମ୍ବର କ୍ୱେଶ୍ଚନ କହିଛି, ସାବିତ୍ରୀ ନାମ ଯେଉଁ ବାଳିକାର, ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦ କଲେ କ'ଣ ହେବ? ଉତ୍ତର ପିଲାମାନେ ହବ ସାବିତ୍ରୀ, ଏ ଅପସନ। 4 ନମ୍ବର କ୍ୱେଶ୍ଚନ, ଧବଳ କମଳ, ଧବଳ କମଳ କି ସମାସ? ଧବଳ କମଳ, ଏଇଟା ପିଲାମାନେ ତତ୍ପୁରୁଷ ସମାସ। ନେକ୍ସଟ, କମଳ ଧବଳ, କମଳ ଧବଳ କି ସମାସ? ଏଟା ହଉଛି ଉପମିତ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ, ଦ୍ୱିପତ୍ନିକ, ଦ୍ୱିପତ୍ନିକ ସମାସର ନାଁ କ'ଣ? ଅପସନ ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ। ଉତ୍ତର ହେଉଛି କର୍ମଧାରୟ ସମାସ। 7 ନମ୍ବର କ୍ୱେଶ୍ଚନ କହିଛି, ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହାର କରାହେଲେ ତାକୁ କ'ଣ କୁହନ୍ତି? ଗୋଟିଏ ପଦ ପୂର୍ବରୁ ଆଉ ଗୋଟେ ପଦ ବ୍ୟବହାର କରିବା, ତାକୁ ଆମେ କ'ଣ କହିବା? ବହୁତ ସିମ୍ପଲ କ୍ୱେଶ୍ଚନ, ପୂର୍ବ ପଦ। କୂଳର ବିପରୀତ ପ୍ରତିକୂଳ। ଯଦି କୂଳର ବିପରୀତ ହେଲା ପ୍ରତିକୂଳ, ପ୍ରତିକୂଳଟା ପିଲାମାନେ କୋଉ ସମାସ? ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ତତ୍ପୁରୁଷ, ଦ୍ୱିଗୁ। ଉତ୍ତର ହେଉଛି ପିଲାମାନେ ଅବ୍ୟୟୀଭାବ ସମାସ। 9 ନମ୍ବର କ୍ୱେଶ୍ଚନ କହିଛି, କୁମ୍ଭକୁ କରେ ଯେ କୁମ୍ଭାକାର, କୁମ୍ଭକୁ କରେ ଯେ କୁମ୍ଭାକାର, ଏଇଟା କି ସମାସ? ଏଇଟା ପିଲାମାନେ ହେଉଛି କର୍ମଧାରୟ ସମାସ। ସାରା ଦିନ, ଏଥିରେ ଥିବା ସାରା ଶବ୍ଦଟି କେଉଁଥିରେ ବ୍ୟବହୃତ? ଦିନ ପୂର୍ବରୁ ସାରା ଲେଖିଛି, ସାରା ଦିନ, ଏଇଟା କୋଉ ବ୍ୟବହୃତ ରହିଛି, କୋଉ ଅର୍ଥରେ? ଉତ୍ତର ପିଲାମାନେ ହେଉଛି ବିପରୀତ ପଦରେ। ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କହନ୍ତି? ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କହନ୍ତି? ଉତ୍ତର ହେଉଛି ସମାସ। 12 ନମ୍ବର କ୍ୱେଶ୍ଚନ କହିଛି, ସମାସରେ ଯେଉଁ ପଦ ଗୁଡ଼ିକୁ ଏକାଠି କରାଯାଏ, ସମାସରେ ଯେଉଁ ପଦ ଗୁଡ଼ିକୁ ଏକାଠି କରାଯାଏ ତାହାକୁ କ'ଣ କହନ୍ତି? ଉତ୍ତର ହେଉଛି ସମସ୍ୟମାନ ପଦ। ନେକ୍ସଟ ପିଲାମାନେ ଦେଖ, ସମସ୍ୟମାନ ପଦମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପଦ ବା ପଦ ସମୂହ ବ୍ୟବହାର କରାଯାଏ ତାହାକୁ କ'ଣ କହନ୍ତି? ଉତ୍ତର ହେଉଛି ପିଲାମାନେ ବି, ସମ୍ପର୍କୀୟ ପଦ। ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ, ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ ତାହାକୁ କ'ଣ କହନ୍ତି? ଉତ୍ତର ହେଉଛି କର୍ମଧାରୟ। 15 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ଯେଉଁ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ହୋଇଯାଏ, ଯେଉଁ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ହୋଇଯାଏ ତାହାକୁ କ'ଣ କହନ୍ତି? ଉତ୍ତର ହେଉଛି ବି ଅପସନ, ଦ୍ୱିଗୁ ସମାସ। 16 ନମ୍ବର କ୍ୱେଶ୍ଚନ, ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରୁହେ? ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରୁହେ? ଉତ୍ତର ହେଉଛି ପୂର୍ବ ପଦ। 17 ନମ୍ବର କ୍ୱେଶ୍ଚନ କହିଛି, ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବା ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସ ହେଲେ। ମନେ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସ ହେଲେ ତାକୁ କ'ଣ କହନ୍ତି? ଉତ୍ତର ହେଉଛି ପିଲାମାନେ ବି ଅପସନ୍, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ପିଲାମାନେ ଦେଖ, 18 ନମ୍ବର କ୍ୱେଶ୍ଚନ ଯିବା। ଯେଉଁ ପଦରେ ପୂର୍ବ ପଦ ଓ ପରପଦ ଅର୍ଥରେ ପ୍ରାଧାନ୍ୟ ନଥାଇ ଅନ୍ୟ ଏକ ପଦର ପ୍ରାଧାନ୍ୟ ରହେ, ତାହାକୁ ଆମେ କ'ଣ କହିବା? ଚାରିଟା ପିଲାମାନେ ଅପସନ୍ ଅଛି। ଉତ୍ତର ଅପସନ୍ ଏ, କର୍ମଧାରୟ। ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ବା ସମଷ୍ଟି ଅର୍ଥରେ ଯେଉଁ ସମାସ ହୁଏ, ତାକୁ କ'ଣ କହନ୍ତି? ପିଲାମାନେ ମନେ ରଖିଥିବ, ଯେଠି ସଂଖ୍ୟାବାଚକ ଶବ୍ଦ ରହିବ, ବହୁତ ଇଜି କ୍ୱେଶ୍ଚନ। ସଂଖ୍ୟାବାଚକ ଶବ୍ଦ ଥିଲେ ଆଖି ବୁଜିକି ପିଲାମାନେ ଦେଖ, ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ଯଦି ସମାହାର ବା ସମଷ୍ଟି ଅର୍ଥରେ ସମାସ ହୁଏ, ତାକୁ ଆମେ କହିବା ତତ୍ପୁରୁଷ ସମାସ। 20 ନମ୍ବର, ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? ଉପସର୍ଗ ଶବ୍ଦ ଗୁଡ଼ିକ ସାଧାରଣତଃ ବିଶେଷ୍ୟ ପଦ। 21 ନମ୍ବର କହୁଛି, ବୀଣା ପାଣିରେ, ବୀଣା ପାଣିରେ ଯାହାର ସେ ବୀଣା ପାଣି। ଏଠି ବୀଣା ପାଣି, ଏଥିରେ ସମସ୍ୟ ପଦ କିଏ? ଉତ୍ତର ହଉଛି ବି, ପାଣି। ଶୁଆର ନାକ ପରି ନାକ ଯାହାର ସେ ଶୁଆ ନାକିଆ। ଶୁଆ ନାକିଆ, ଏଥିରେ ସମସ୍ତ ପଦ କିଏ? ଉତ୍ତର ହଉଛି ସି, ଶୁଆ ନାକିଆ। ମୂଳରୁ ଆରମ୍ଭ କରି ଯଦି ଏକ ପଦରେ କରିବା, ମୂଳରୁ ଆରମ୍ଭ କରି ଏକ ପଦରେ କରବ କଣ? ମୂଳରୁ ଆରମ୍ଭ କରି ଏକ ପଦରେ କଲେ ସମୂଳ। ଦୂରରୁ ଦେଖେ ଯିଏ, ଏକ ପଦ କଲେ କଣ ହବ? ଦୂରରୁ ଦେଖେ ଯିଏ, ଉତ୍ତର ହଉଛି ବି, ଦୂର ଦେଖି। ପତିଟି ପର ଅୟନ ଯେଉଁ ସ୍ତ୍ରୀର, ପତିଟି ପର ଅୟନ ଯେଉଁ ସ୍ତ୍ରୀର ଏକ ପଦରେ କଲେ କଣ ହେବ? ଉତ୍ତର ହଉଛି ପିଲାମାନେ ଏ, ପତିପର। ସମାନ ପତି ଯାହାର, ସମାନ ପତି ଯାହାର ଏକ ପଦ କଲେ କଣ ହବ? ସମାନ ପତି ଯାହାର, ଉତ୍ତର ପିଲାମାନେ ହଉଛି ସି, ସପତି। ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ କଲେ କଣ ହେବ? ନା ସି, ସପତ୍ନୀକ। 28 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ପାଦ ପଦ୍ମ ଏହାର ବ୍ୟାସବାକ୍ୟ କଣ ହବ? ପାଦ ପଦ୍ମ ଏହାର ବ୍ୟାସବାକ୍ୟ ପିଲାମାନେ ଡି ଅପସନ୍, ପାଦ ପଦ୍ମ ପରି। 29 ନମ୍ବର କ୍ୱେଶ୍ଚନ, ପଦ୍ମପାଦ ଏହାର ବ୍ୟାସବାକ୍ୟ କଣ ହବ? ପଦ୍ମପାଦ, ଉତ୍ତର ପିଲାମାନେ ହଉଛି ଏ ଅପସନ୍, ପଦ୍ମ ପରି ପାଦ। ମାତୃ ପିତା ବ୍ୟାସବାକ୍ୟ କଣ ହବ? ମାତୃ ପିତା, ଉତ୍ତର ପିଲାମାନେ ହଉଛି ବି ଅପସନ୍, ମାତାଙ୍କର ପିତା। 31 ନମ୍ବର, ଜନ୍ମାନ୍ଧ। ଜନ୍ମାନ୍ଧକୁ ଯଦି ଆମେ ବ୍ୟାସବାକ୍ୟରେ କରିବା ତାହେଲେ କଣ ହେବ? ବି ଅପସନ୍, ଜନ୍ମରୁ ଅନ୍ଧ। ଉପକୂଳ ଏହା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଅପସନ୍ ବିପରୀତ, ସାଦୃଶ୍ୟ, ସାମୀପ୍ୟ, ଆତିଶଯ୍ୟ। ଉତ୍ତର ପିଲାମାନେ ହେଉଛି ଉପକୂଳ, ଉତ୍ତରଟି ପିଲାମାନେ ହେଉଛି ସି ଅପସନ୍, ସାମୀପ୍ୟ। ଆସନ ପ୍ରସବା ଏଟା କି ସମାସ? ଆସନ ପ୍ରସବା ଏଟା ପିଲାମାନେ ବି ଅପସନ୍, ବହୁବ୍ରୀହି ସମାସ। ନେକ୍ସଟ 34 ନମ୍ବର, ଛାଗ ଦୁଗ୍ଧ। ଛାଗ ଦୁଗ୍ଧର ବ୍ୟାସବାକ୍ୟ କଣ ହବ? ଛାଗ ଦୁଗ୍ଧ, ସି, ଛାଗିର ଦୁଗ୍ଧ। ନେକ୍ସଟ 35 ନମ୍ବର, ଘୃତାଗ୍ନ ବ୍ୟାସବାକ୍ୟଟି କଣ ହବ? ଘୃତାଗ୍ନ, ଉତ୍ତର ହବ ଘୃତ ମିଶ୍ରିତ ଅନ୍ନ, ଡି। ଅଧା ରାତି ବ୍ୟାସବାକ୍ୟ କଣ ହବ? ଅଧା ରାତି, ଉତ୍ତରଟି ପିଲାମାନେ ହବ ସି ଅପସନ୍, ରାତିର ଅଧ। ଘୋଡ଼ା ଗାଡ଼ି ବ୍ୟାସବାକ୍ୟଟି କଣ ହବ? ଘୋଡ଼ା ଗାଡ଼ି ବ୍ୟାସବାକ୍ୟଟି ହବ ସି ଅପସନ୍, ଘୋଡ଼ା ଟାଣୁଥିବା ଗାଡ଼ି। 38 ନମ୍ବର, ଗାଡ଼ି ଘୋଡ଼ା ବ୍ୟାସବାକ୍ୟଟି କଣ ହବ? ଗାଡ଼ି ଘୋଡ଼ା, ଉତ୍ତର ପିଲାମାନେ ଏ ଅପସନ୍, ଗାଡ଼ି ଓ ଘୋଡ଼ା। 39 ନମ୍ବର କ୍ୱେଶ୍ଚେନ୍, କୁତ୍ସିତ ଅଟେ ଆକାର। କୁତ୍ସିତ ଅଟେ ଆକାର ତାକୁ ଏକ ପଦରେ କଲେ କଣ ହବ? ନା କଦାକାର। ଶବନ ଅଟେ ଦେଶ ଏକ ପଦରେ ପ୍ରକାଶ କଲେ କଣ ହବ? ଉତ୍ତର ହଉଛି ଏ, ସୁବେଶ। ନୁହେଁ ହଳଦିଆ ଏକ ପଦେ କଲେ କଣ ହବ? ନା ସି, ଅଣହଳଦିଆ। କଦନ ଏହାର ବ୍ୟାସବାକ୍ୟଟି କଣ ହବ? କଦନ, ଉତ୍ତର ହଉଛି 42 ନମ୍ବର ସି ଛୁଆ, କୁତ୍ସିତ ଅଟେ ଅନ୍ନ। ପିଟାପିଟି ଏହା କି ସମାସ? ପିଟାପିଟି ଏଇଟା ପିଲାମାନେ ସି ଅପସନ୍, ବହୁବ୍ରୀହି। ଠେଙ୍ଗା ଠେଙ୍ଗି ବ୍ୟାସବାକ୍ୟଟି କଣ ହବ? ଠେଙ୍ଗା ଠେଙ୍ଗି, ଠେଙ୍ଗା ଓ ଠେଙ୍ଗାରେ ହେଉଥିବା ଯୁଦ୍ଧ। ପୁଷ୍ପଧନୁ ବ୍ୟାସ ବାକ୍ୟଟି କ'ଣ ହବ? ପୁଷ୍ପଧନୁ, 45 ନମ୍ବର ସି, ପୁଷ୍ପଧନୁ ଯାହାର। ନଦୀଟି ମାତା ଯେଉଁ ଦେଶରେ, ଏକ ବଦଲେ କ'ଣ ହବ? ନଦୀଟି ମାତା ଯେଉଁ ଦେଶରେ, ଏକ ବଦଲେ କ'ଣ ହବ ନା 46 ନମ୍ବର ଉତ୍ତର ହେଉଛି ପିଲାମାନେ ବି ଅପସନ୍, ନଦୀ ମାତୃକ। ପଞ୍ଚବଟର ସମାହାର ପଞ୍ଚବଟୀ, ଏଇଟା କି ସମାସ? ଏଇଟା ହେଉଛି ଦ୍ୱିଗୁ ସମାସ। ପରିବାର ସହ ବର୍ତ୍ତମାନ, ଉତ୍ତର ହେଉଛି ସପରିବାର, ଏକ ପଦରେ କଲେ ସପରିବାର। ଲାଷ୍ଟ କ୍ୱେଶ୍ଚନ୍ ଛୁଆ, ବେକାର, ଏହା କି ପ୍ରକାର ସମାସ? ଏଇଟା ବହୁବ୍ରୀହି। ପିଲାମାନେ ଦେଖ, ଏଇ ଟାଇପ୍ରେ କ୍ୱେଶ୍ଚନ୍ ସମାସର 2ରୁ 3 ମାର୍କ ପଡ଼ିବ। ତେଣୁ ପିଲାମାନେ ଆକୁ ଟିକେ ଭଲିକି ଟିକେ ପ୍ରାକ୍ଟିସ୍ କରିଦେବ ଏବଂ ବିଶେଷ କରି ଦଶମ ଶ୍ରେଣୀ ଗ୍ରାମାର ବହିଟି, ଓଡ଼ିଆ ଗ୍ରାମାର ବହିଟି ପିଲାମାନେ ଆଣି ସମାସଟିକୁ ଥର କରି ଦେଖିନେବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।